Investment for towards the energy Essar energy transition. Why am I talking this? Power and any type of renewables. But I'm telling many of the companies like Tata Steel and other companies have declared that they will become net zero 2045.
ସେମାନେ ଏକତ୍ରିତ ହେଇଛନ୍ତି। କେତେ ଦିନ କାର୍ଯ୍ୟକ୍ରମ, କ'ଣ କ'ଣ ଉଦ୍ଦେଶ୍ୟ?
ଆମର ଏଇ ଯେଉଁ ସଙ୍କଳ୍ପ କାର୍ଯ୍ୟକ୍ରମ ହେଉଛି is called Techno Fest, Techno Management Fest ଯେ ବେସିକାଲି ପିଲାମାନେ ତାଙ୍କର technology excellence, research excellence, innovation ଯେଉଁ କରୁଛନ୍ତି, ସେଇଟା they will display here actually. ମାନେ it's not that what they're studying. ସେମାନେ ଖାଲି ଆସୁନାହାନ୍ତି ପାଠ ପଢ଼ି ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ। ସେମାନଙ୍କର ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ପଜିଟିଭ୍ ମାଇଣ୍ଡ ସେଟ୍ ଅଛି, ତା ସେଇ ଇନୋଭେସନ୍କୁ ନେଇ ସେମାନେ ଯେଉଁ କରିପାରୁଛନ୍ତି। ଆମେ we have ଏଠି 23ଟା କ୍ଲବ୍ ଅଛି। କ୍ଲବ୍ରେ ମାନେ ପାଠ ପଢ଼ା ତ ଗୋଟେ ଜିନିଷ, ଗୋଟେ କ୍ଲବ୍ରେ ତାଙ୍କର ସମବଡ଼ି ଡ୍ରାମାରେ fantastic, somebody music, somebody art, somebody robotics, somebody renewable energy, somebody artificial intelligence. So they showcase କରିବେ ଯେ ଆମେ କ'ଣ ଇନୋଭେଟିଭ୍ ଜିନିଷ କରୁଛୁ, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ୟୁଜ୍ ହେଇପାରିବ, ଆଣ୍ଡ ଏମାନେ ନିଜରେ ଇଣ୍ଡଷ୍ଟ୍ରି ବି କରିପାରିବେ, ଷ୍ଟାର୍ଟଅପ୍ କରିପାରିବେ, ଇଣ୍ଡଷ୍ଟ୍ରି କରିପାରିବେ। କିନ୍ତୁ ଇନୋଭେସନଟା ଏଇଥିରେ ଡିସପ୍ଲେ କରୁଛନ୍ତି। ତେଣୁ ଯେତେ ପାଠ ପଢ଼ିଲେ ବି ଖାଲି ଗୋଟେ ତ ସାର୍ଟିଫିକେଟ୍ ହେଉନି। କ'ଣ ମାନେ ଆକ୍ଚୁଆଲି କ'ଣ ଆମେ ସଲ୍ଭ କରିପାରିବା, ଦୁନିଆର ପ୍ରୋବ୍ଲେମଟାକୁ କେମିତି ସଲ୍ଭ କରିପାରିବା କି ଦୁନିଆଟାକୁ କେମିତି ବେଟର୍ କରିପାରିବା, ଏଥିରେ ଦେଖିବେ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ସୋସିଆଲ୍ ସର୍ଭିସରେ ଅଛନ୍ତି, ସେମାନେ କ'ଣ ସବୁ ଯାଇ କରୁଛନ୍ତି ବାହାରେ, କେମିତି କମ୍ୟୁନିଟିକୁ ସପୋର୍ଟ କରୁଛନ୍ତି, କେମିତି ଅର୍ଫାନେଜ୍ ଯାଉଛନ୍ତି, ପିଲାମାନଙ୍କ ଶିକ୍ଷା କେମିତି ଇଏ କରୁଛନ୍ତି, ବିଚ୍ କ୍ଲିନିଂ କରୁଛନ୍ତି। ସୋ ସବୁ ପ୍ରକାର କାମ ଯେଉଁ କରୁଛନ୍ତି, whether is social, whether technical, whether is a drama, arts, that they will display, and they want to show that kind of a excellence in their passion, not excellence in academic only.